ବହଳଦା ବ୍ଲକ ପ୍ରଶାସନ ପକ୍ଷରୁ ବହଳଦା ହାଇସ୍କୁଲ ପରିସରରେ ଆଭାସୀ ଭିଜୁଆଲ ମାଧ୍ୟମରେ ବହଳଦା ବ୍ଲକର ଶହ ଶହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ବହୁ ମହିଳାମାନେ ଯୋଗଦେଇ ଶୁଭଦ୍ରା ଯୋଜନାର ଶୁଭାରମ୍ଭ ଦେଖିଥିଲେ। ଆଭାସୀ କାର୍ଯ୍ୟକ୍ରମରେ ବହଳଦା ବିଡିଓ ଶରତ କୁମାର ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକରେ ଭୋଜେଲ ନାୟକ ଯୋଗଦେଇ ପ୍ରଧାନମନ୍ତ୍ରୀ 74ତମ ଜନ୍ମଦିନ ପାଇଁ ଅଭିନନ୍ଦନ ଜଣାଇବା ସହ ଶୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିବାରୁ ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ଡବଲ ଇଞ୍ଜିନ୍ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଶୁଭଦ୍ରା ଯୋଜନାର ଶୁଭାରମ୍ଭ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବହଳଦା ବ୍ଲକ ଅଧ୍ୟକ୍ଷା ଦୀପାଞ୍ଜଳି ସିଂ, ବହଳଦାର ତହସିଲଦାର ସେଠୀ, ମୁଖ୍ୟ ବକ୍ତା ରୂପେ ଜିଲ୍ଲା ପରିଷଦ ସଭ୍ୟା ଭାଗବତୀ ମିଶ୍ର, ଅନ୍ୟତମ ଅତିଥି ଭାବେ ମିଶନ ଶକ୍ତି ଡିସିପି ନିରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଏହି ଉତ୍ସବକୁ ସଫଳ ରୂପାୟନ ସହ ସୁନ୍ଦର ଭାବେ ସଂଯୋଜନା କରିଥିଲେ ବହଳଦା ବ୍ଲକର ବିପିଏସ୍ ସରୋଜ କୁମାର ମଲ୍ଲିକ। ଏହି ଉପଲକ୍ଷେ ଆୟୋଜିତ ସମାବେଶର ବହଳଦା ବ୍ଲକର ପ୍ରାୟ 3000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଉକ୍ତ ସଭାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସାତ ଜଣ ସଦସ୍ୟ ମିଶନ ଶକ୍ତିର ସଭ୍ୟା ହୋଇ କିଭଳି ନିଜେ ସଶକ୍ତ ହେବା ସହ ଆତ୍ମନିର୍ଭରଶୀଳ ହୋଇ ପରିବାରକୁ ସହାୟତା କରୁଛନ୍ତି, ସେ ସମ୍ପର୍କରେ ନିଜର ଅଭିଜ୍ଞତା ଅନୁଭୂତି ପ୍ରକାଶ କରିଥିଲେ। ସଭାରେ ବହଳଦା ବ୍ଲକର ବହୁ ଜନସାଧାରଣ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସଭା ଶେଷରେ ବହଳଦା ବ୍ଲକ ବିପିଏମ୍ ସରୋଜ କୁମାର ମଲ୍ଲିକ ଯୋଗ ଦେଇଥିବା ସମସ୍ତ ଅତିଥି ଏବଂ ଯୋଗ ଦେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ତଥା ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ବହଳଦାରୁ ପ୍ରଭୁ ଦାସଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।